କର୍ମଚାରୀମାନେ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ right on the spot at the ground zero level ତଳେ ସମସ୍ତେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଳ୍ପ ସମୟ ପରେ ଏଠିକି ଆସିବେ ସବିଶେଷ ଶେଷ ତଥ୍ୟ ବାବଦରେ ଅବଗତ ହେବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ସାମାଜିକ ସଂଗଠନମାନଙ୍କ ସାଙ୍ଗରେ ବି, ଗୁଡ଼ିଏ ସାମାଜିକ ସଂଗଠନ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା, ଫିଜିକାଲି ବି କଥାବାର୍ତ୍ତା ହେଇଛି, ଅନଲାଇନରେ ମଧ୍ୟ କଥାବାର୍ତ୍ତା ହେଇଛି, ଟେଲିଫୋନ୍ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଇଛି। ବହୁତ ଜାଗାରେ ମୋ ପାଖରେ ଯେଉଁ ତଥ୍ୟ ଅଛି, ସାମାଜିକ ସଂଗଠନ ମାନେ ମଧ୍ୟ ସେମାନେ ତାଙ୍କର ପୋଜିସନ୍ ନେଇସାରିଲେଣି, ଯେଉଁମାନେ ଅତୀତରେ ମଧ୍ୟ କାମ କରୁଥିଲେ ଏବଂ ଆଜି ମଧ୍ୟ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜନପ୍ରତିନିଧିମାନେ ମଧ୍ୟ ଇଏ ପ୍ରଭାବିତ ଅଞ୍ଚଳରେ, ମୋ ପାଖରେ ଯାହା ଶେଷ ତଥ୍ୟ, ସମସ୍ତେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି। ଏବଂ ମନ୍ତ୍ରୀମାନେ ମଧ୍ୟ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ବିଭିନ୍ନ ଜିଲ୍ଲା ଯିବା ପାଇଁ, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି ଏବଂ ଅବସ୍ଥାପିତ ରହିକରି ଯେଉଁ ମୂଳ କାମ କରୁଛନ୍ତି, ଯେଉଁ ରିଲିଫ୍ ସେଣ୍ଟର ସବୁ ଅଛି, ସେ ରିଲିଫ୍ ସେଣ୍ଟରର ବ୍ୟବସ୍ଥା ବାବଦରେ ସେମାନେ ତନଖି କରି ଦେଖୁଛନ୍ତି, ଚେକ୍ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଯାହା ଇନଫର୍ମେସନ୍, ସବୁ ଜାଗାରେ ବ୍ୟବସ୍ଥା ନିଖୁଣ ଭାବରେ ଅଛି। ଆଉ ଶେଷ କଥା ହେଲା ଯେ ଆଉ 5-6 ଘଣ୍ଟା ପରେ, ମଧ୍ୟରାତ୍ରିରୁ ଆରମ୍ଭ କରି ସକାଳ 4ଟା ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ଏଇଟା ଲ୍ୟାଣ୍ଡଫଲ୍ ହେବ, ଭିତରକନିକା ମଝାମଝି ହେବ ବୋଲିକିରି ଆଗରୁ ଯେଉଁ ପୂର୍ବ ଅନୁମାନ ହେଇଥିଲା, ବର୍ତ୍ତମାନ ଟିକେ କର୍ଭ ଆକାରରେ ସେଟା ଡିଭିଏଟ୍ କରିକିରି ଭିତରକନିକାର ସାଇଡ଼ରୁ ସେଟା ଟୁୱାର୍ଡ଼ସ୍ ଧାମରା ଇଏ ଯେଉଁ ବାତ୍ୟା ଯିବାର ବର୍ତ୍ତମାନ ସମ୍ଭାବନା ଅଛି। ଆକୁ ଆହୁରି ମଧ୍ୟ ସେଟା ପରିବର୍ତ୍ତନ ହେଇପାରେ, କିନ୍ତୁ ସବୁ ତାର ସମସ୍ତ ଦିଗ ପରିବର୍ତ୍ତନ ର କୁ ଲକ୍ଷ୍ୟ ରଖିକିରି ଆମେ ମଧ୍ୟ ସବୁ ଦିଗରେ ଆମେ ପ୍ରସ୍ତୁତ ଅଛୁ। ଦିଗ ଯେତେ ପରିବର୍ତ୍ତନ କଲେ ମଧ୍ୟ ଆମେ ସେ ଦିଗରେ ଉପସ୍ଥିତ ରହିବୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଉପସ୍ଥିତ ରହିବ। ଏବଂ ଲୋକମାନଙ୍କୁ ପୁଣି ଥରେ ମୋର ନିବେଦନ କରିବା ପାଇଁ ଚାହେଁ, ଯେଉଁମାନେ ରିଲିଫ୍ ସେଣ୍ଟରକୁ ପଳେଇ ଆସିଛନ୍ତି, ଦୟାକରି ପୁଣି ଘର ଚିନ୍ତା କରିକରି ପୁଣି ଫେରିବା ପାଇଁ ଏବଂ ଘରେ ସବୁ ସୁରକ୍ଷିତ ଅଛି ନା ନାହିଁ ଦେଖିବା ପାଇଁ ଯାଆନ୍ତୁ ନାହିଁ। ରାତ୍ରି ହେଇଗଲାଣି, ରାତିରେ ମଧ୍ୟଭାଗରେ ହୁଏତ ଏଇଟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେଉଁ ଜାଗାରେ ରେଡ଼୍ ୱାର୍ଣ୍ଣିଂ ଅଛି, ସେଥିରେ 110ରୁ 100 କିଲୋମିଟର ବେଗରେ ପବନ ବହିବ। ବର୍ଷା ଯେତେ କ୍ଷତି କରେ ନାହିଁ, ବର୍ଷାଠାରୁ ଅଧିକ କ୍ଷତି ପବନ କରେ। ଗଛପତ୍ର ପଡ଼ିଯାଏ ଏବଂ ଜୀବନ ହାନି ହୁଏ। ତେଣୁ ରିଲିଫ୍ ସେଣ୍ଟର କେହି ଛାଡ଼ନ୍ତୁ ନାହିଁ। ବର୍ଷା କଥା ଯେଉଁଟା ରହିଲା, ସେଟା ଜଳସେଚନ ବିଭାଗ ମଧ୍ୟ ତାର ନିୟନ୍ତ୍ରଣ କରୁଛି, କେତେ ପାଣି ଡ୍ୟାମ୍ରେ ଅଛି, କେତେ ପାଣି କେନାଲରେ ଅଛି, କେତେ ପାଣି ଆସିବ, କେତେ ପାଇଁ ଆଗରୁ ଛାଡ଼ିବାର ଆବଶ୍ୟକତା ଅଛି। ପାୱାର ଡିପାର୍ଟମେଣ୍ଟ ମଧ୍ୟ, ସ୍ୱୟଂ ଉପମୁଖ୍ୟମନ୍ତ୍ରୀ କୃଷି ଏବଂ ଶକ୍ତି ବିଭାଗ, ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବାକି ସମସ୍ତ ବିଭାଗ, ସେଥିରେ PR department, RD department, urban development department, ତାଙ୍କର ଅଧିକାରୀମାନେ, ସେମାନେ ମଧ୍ୟ ସମସ୍ତେ ପୋଜିସନିଂ ନେଇ ସାରିଲେଣି। ପୁରା ଓଡ଼ିଶା ସରକାର ପ୍ରସ୍ତୁତ, ପୁରା ଓଡ଼ିଶା ସରକାରଙ୍କର ସବୁ ବିଭାଗ ପ୍ରସ୍ତୁତ, ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ସମସ୍ତେକୁ ମୋର ନିବେଦନ, ସହଯୋଗ କରନ୍ତୁ ଆଉ ଫେରନ୍ତୁ ନାହିଁ। ଯେଉଁମାନେ କାଁ ଭାଁ ରହିଯାଇଛନ୍ତି ଘରେ, ସେମାନେ ମଧ୍ୟ ଫେରି ଆସନ୍ତୁ। ଆପଣଙ୍କର ସେବା କରିବା ପାଇଁ ଏବଂ ଆପଣଙ୍କୁ ସମସ୍ତ ସହଯୋଗ କରିବା ପାଇଁ ରିଲିଫ୍ ସେଣ୍ଟରରେ ଓଡ଼ିଶା ସରକାର ଅଛନ୍ତି, ଆପଣଙ୍କର ସେବା କରିବା ପାଇଁ, ସହଯୋଗ କରିବା ପାଇଁ। ଏବଂ ଆପଣଙ୍କର ଗାଁରେ ମଧ୍ୟ ଓଡ଼ିଶା ପୋଲିସ ଉପସ୍ଥିତ ଅଛି ଆପଣଙ୍କର ଧନ ସମ୍ପତ୍ତିର ରକ୍ଷା କରିବା ପାଇଁ। ଆଉ ମୋର ଏତେବେଳେ ପର୍ଯ୍ୟନ୍ତ ଯେଉଁ ସହଯୋଗ ଆମେ ଲୋକମାନଙ୍କ ଠାରୁ ପାଇଛୁ, ସାମାଜିକ ସଂଗଠନ ଠାରୁ ପାଇଛୁ ଓ ଗଣମାଧ୍ୟମ ଠାରୁ ପାଇଛୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋର ଆଶା ଯେ ଇଏ ସହଯୋଗ କଣ୍ଟିନ୍ୟୁ କରିବ ଏବଂ ଓଡ଼ିଶା ପୁଣି ନିରାପଦ ହେବା ପର୍ଯ୍ୟନ୍ତ, ଓଡ଼ିଶାବାସୀ ପୁଣି ନିରାପଦ ଏବଂ ସୁରକ୍ଷିତ ହେବା ପର୍ଯ୍ୟନ୍ତ ଆମର ଇଏ ସହଯୋଗିତାର ଯେଉଁ ପାର୍ଟନରସିପ୍, ଏଇଟା ଆଗକୁ ଚାଲିବ। ବହୁତ ବହୁତ ଧନ୍ୟବାଦ।